ବନ୍ଧୁଗଣ, ପ୍ରେଗନେନ୍ସି ସମୟରେ ବା ଗର୍ଭାବସ୍ଥା ସମୟରେ ଆପଣଙ୍କୁ ଭୋମିଟିଂ ବା ବାନ୍ତି ହେବା ଏକ ନ୍ୟାଚୁରାଲ ପ୍ରୋବ୍ଲେମ ଅଟେ। ତଥାପି ଗର୍ଭର ପ୍ରଥମ ଓ ଦ୍ୱିତୀୟ ମାସରେ ବାନ୍ତି ଆରମ୍ଭ ହୋଇଥାଏ। ଏହି ବାନ୍ତି ବହୁତ କଷ୍ଟ ଦେଇଥାଏ। ଏହି ବାନ୍ତିକୁ ବନ୍ଦ କରିବା ପାଇଁ ଆପଣ ବିଭିନ୍ନ ପ୍ରକାର ଏଲୋପାଥିକ ମେଡିସିନର ସେବନ କରିଥିବେ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ସହଜ ଘରୋଇ ଉପଚାରଟିଏ ନେଇ ଆସିଛି, ଯାହାର ସେବନ ଦ୍ୱାରା କେବଳ 2 ଦିନ ମଧ୍ୟରେ ଆପଣଙ୍କ ବାନ୍ତି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ଏବଂ ଏହା ସମ୍ପୂର୍ଣ୍ଣ ପ୍ରାକୃତିକ ଘରୋଇ ଉପଚାର ଅଟେ। ଏଥିରୁ ଆପଣଙ୍କୁ କିମ୍ବା ଆପଣଙ୍କ ଶିଶୁକୁ କୌଣସି ପ୍ରକାରର କ୍ଷତି ପହଞ୍ଚି ନଥାଏ। ତେବେ ସମୟ ବିଳମ୍ବ ନକରି ଆସନ୍ତୁ ଜାଣିବା, ଗର୍ଭାବସ୍ଥା ସମୟରେ ହେଉଥିବା ବାନ୍ତିକୁ ଭଲ କରିବା ପାଇଁ ଆପଣ ଏହି ହୋମ୍ ରେମେଡିକୁ କେମିତି ବନେଇବେ ଏବଂ ଏହାର ସେବନ କେମିତି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିଥିବୁ, ତାହାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଗର୍ଭାବସ୍ଥା ସମୟରେ ହେଉଥିବା ବାନ୍ତିକୁ ଭଲ କରିବା ପାଇଁ ଆଜି ମୁଁ ଆପଣଙ୍କୁ ଏକ ସହଜ ଘରୋଇ ଉପଚାରଟିଏ ବନେଇବା ଶିଖେଇ ଦେଉଛି। ତାହାର ନିହାତି ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କ ବାନ୍ତି ଭଲ ହୋଇଯିବ। ଏହି ଘରୋଇ ଉପଚାରକୁ ବନେଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ କିସମିସ୍। ପ୍ରଥମେ ଆପଣ କିସମିସକୁ ଧୋଇ ଦିଅନ୍ତୁ ଏବଂ ଆଜିର ଏହି ରେମେଡିକୁ ବନେଇବା ପାଇଁ ଆପଣ 1 ଚାମଚ ପାଖାପାଖି କିସମିସର ପ୍ରୟୋଗ କରନ୍ତୁ। ତାପରେ ଏଥିପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ ଦ୍ୱିତୀୟ ସାମଗ୍ରୀର, ତାହା ଅଟେ ଅଁଳା ଚୂର୍ଣ୍ଣ। ବନ୍ଧୁଗଣ, ଅଁଳା ଚୂର୍ଣ୍ଣ ଆପଣଙ୍କୁ କୌଣସି ବି ଆୟୁର୍ବେଦିକ ଷ୍ଟୋର କିମ୍ବା ପୁଟୁଳି ମଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଆମଲା ଚୂର୍ଣ୍ଣ କହିଲେ ବହୁତ ସହଜରେ ଆପଣଙ୍କୁ ଅଁଳା ଚୂର୍ଣ୍ଣ ମିଳିଯିବ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବେ, ଆପଣ ଚାହିଁଲେ ଏହାକୁ ଅନଲାଇନରୁ ମଧ୍ୟ କିଣିପାରିବେ। ଆପଣ 1 ଚାମଚ ଅଁଳା ଚୂର୍ଣ୍ଣ ଏଥିରେ ମିଶାନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କୁ ଏହି ରେମେଡି ବନେଇବାକୁ ଶେଷ ଏବଂ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଚିନି। ଚିନି ତ ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଆଜିର ଏହି ରେମେଡିକୁ ବନେଇବା ପାଇଁ ଆପଣ ଏଥିରେ 2 ଚାମଚ ଚିନିର ପ୍ରୟୋଗ କରନ୍ତୁ ଏବଂ ଏହି ସମସ୍ତ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ମୁଁ ସେଇ ତିନୋଟି ସାମଗ୍ରୀକୁ ଭଲ ଭାବରେ ବାଟି ଦେଇଛି। ଏବେ ବନ୍ଧୁଗଣ, ଆପଣଙ୍କର ଏହି ରେମେଡି ବନି ପ୍ରସ୍ତୁତ। ଏବେ ଆପଣ ଏହାକୁ ବରକୋଳି ମଞ୍ଜି ସଦୃଶ ଛୋଟ ଛୋଟ ବଟିକା ପ୍ରସ୍ତୁତ କରନ୍ତୁ। ଆପଣ ଏମିତି ଛୋଟ ଛୋଟ ବଟିକା ପ୍ରସ୍ତୁତ କରିପାରିବେ। ଯଦି ବେଶୀ ପାଣିଆ ହୋଇଯାଇଛି, ତାହେଲେ ଆପଣ ଏହାକୁ ହାଲକା ଫ୍ୟାନ୍ରେ ମଧ୍ୟ ଶୁଖାଇ ପାରିବେ। ଦେଖିବେ, ଏହା ସୁନ୍ଦର ବଟିକାରେ ପରିଣତ ହୋଇଯିବ। ଏହି ଘରୋଇ ଉପଚାରଟି ବନେଇବା ବହୁତ ସହଜ ଅଟେ ଏବଂ ଏହା ସମ୍ପୂର୍ଣ୍ଣ ଆୟୁର୍ବେଦ ଘରୋଇ ଉପଚାର ଅଟେ। ଏଥିରୁ ଆପଣଙ୍କ ଶରୀରକୁ କୌଣସି ପ୍ରକାରର କ୍ଷତି ପହଞ୍ଚି ନଥାଏ। ବରଂ ଯଦି ଆପଣଙ୍କୁ ଗର୍ଭାବସ୍ଥାରେ ବହୁତ ଅଧିକ ବାନ୍ତି ହେଉଅଛି, ତେବେ ଏଲୋପାଥି ମେଡିସିନର ସେବନ ନକରି ଆପଣ ଏହି ଆୟୁର୍ବେଦିକ ଘରୋଇ ଉପଚାରକୁ ଟ୍ରାଏ କରନ୍ତୁ। ଦେଖିବେ, କେବଳ 2ରୁ 3 ଦିନ ମଧ୍ୟରେ ଆପଣଙ୍କ ବାନ୍ତି ଭଲ ହୋଇଯିବ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ ଏହିପରି ଛୋଟ ଛୋଟ ବରକୋଳି ମଞ୍ଜି ସଦୃଶ ବଟିକା ବନେଇବାକୁ ପଡ଼ିବ। ତାପରେ ଆପଣ ଏହାକୁ ଘରେ ଫ୍ୟାନରେ ଅଳ୍ପ ଶୁଖେଇ ଦିଅନ୍ତୁ, ଯେମିତି ଏହା ଟିକେ ହାର୍ଡ ହୋଇଯିବ। ବନ୍ଧୁଗଣ, ଏବେ ଜାଣି ନିଅନ୍ତୁ, ଆପଣଙ୍କର ଗର୍ଭାବସ୍ଥାରେ ବାନ୍ତି ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହି ହୋମ୍ ରେମେଡିର ସେବନ କିପରି କରିବେ। ବନ୍ଧୁଗଣ, ଏହି ବଟିକାରୁ ଗୋଟିଏ କଳରେ ଜାକି ତାର ରସକୁ ଧୀରେ ଧୀରେ କରି ଢୋକିବେ। ଯେତେବେଳେ ଦେଖିବେ ଏହାକୁ ଆପଣ ଶୁଖେଇ ଦେବେ, ଏହା ହାର୍ଡ ହୋଇଯିବ, ସେତେବେଳେ ଆପଣ ଏହାକୁ ଗୋଟିଏ କଳରେ ଜାକିବେ ଏବଂ ଅଳ୍ପ ଅଳ୍ପ କରି ତାହାର ରସ ଢୋକିବେ। ଧ୍ୟାନ ରଖିବେ, ଏହାକୁ ଚୋବାଇ କରି ଖାଇବେ ନାହିଁ। ଦିନକୁ 4ରୁ 5ଟି ବଟିକା ଖାଇଲେ ମଧ୍ୟ ଚଳିବ। ଦେଖିବେ, 2ରୁ 3 ଦିନ ମଧ୍ୟରେ ଆପଣଙ୍କ ବାନ୍ତି ନିଶ୍ଚୟ ବନ୍ଦ ହୋଇଯିବ ଏବଂ ବାନ୍ତି ଯୋଗୁଁ ଆପଣଙ୍କ ପାଟିରେ ଯେଉଁ ଅରୁଚି ଭଳି ସମସ୍ୟା ଉତ୍ପନ୍ନ ହୋଇଥିଲା, ତାହା ମଧ୍ୟ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଆଜିର ଏହି ସହଜ ହୋମ୍ ରେମେଡିକୁ ଆପଣାଇ ଆପଣ ଗର୍ଭାବସ୍ଥାରେ ହେଉଥିବା ବାନ୍ତିକୁ ସମ୍ପୂର୍ଣ୍ଣ ବନ୍ଦ କରିପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।